Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 600ଟି MCQକୁ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରୁଥିଲେ। ଏହି ଭିଡ଼ିଓଟି ହେଉଛି ଏଇ 600ଟି MCQର ପାର୍ଟ 9 ଭିଡ଼ିଓ ଏବଂ ଏହି ପାର୍ଟରେ ଆମେ ବାମନର ହାତ ଓ ଆକାଶର ଚନ୍ଦ୍ର ଏହି ଚାପ୍ଟରର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକୁ ଆଲୋଚନା କରିବା। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟରେ କ୍ଲିକ୍ କରିକି ତୁମେ ଏଇ 600 MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ାକୁ ଦେଖିପାରିବ। ଏବଂ ଗୋଟିଏ କଥା ରିମେମ୍ବର କରାଯାଉଛି, ତୁମ ପରୀକ୍ଷାରେ ଯେତିକ କୋଶ୍ଚିନ୍ ଆସିବ, ବୁଝିଲ, ସବୁ ଯାକ କୋଶ୍ଚିନ୍, ବୁଝିଲ, ସବୁ ଯାକ କୋଶ୍ଚିନ୍ ଏଇ 600ଟି MCQ ଭିତରୁ ପଡ଼ିବ। ତେଣୁ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଯାଇକି ବାରମ୍ବାର ସେ ଭିଡ଼ିଓକୁ ଦେଖି ରିଭାଇଜ୍ କରିଦିଅ, ବୁଝିପାରିଲ? କାହିଁକିନା ପରୀକ୍ଷା କମ୍ ଦିନ ରହିଲା। ତାହେଲେ ଦେଖ, 1 ନମ୍ବର, ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଯୁଗର କବି ଅଟନ୍ତି? ନା ସବୁଜ ଯୁଗର କବି ଅଟନ୍ତି। ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ନା 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଣ୍ଡିତ ଗୋଦାବରୀଶ ମିଶ୍ର କାହା ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ? ଉତ୍ତର ହେଉଛି ପାରଳା ମହାରାଜାଙ୍କ ମନ୍ତ୍ରିମଣ୍ଡଳ। ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ତହିଁର ମୋ ସ୍ଥାନ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିଜର ଗୋଟେ ମିନିଟ୍ ରୁହ। ନିଜର ଆତ୍ମଜୀବନୀ ପୁସ୍ତକ ନିମନ୍ତେ ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? ନା ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ପ୍ରାବନ୍ଧିକ କିଏ? ପ୍ରାବନ୍ଧିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ନୁହେଁ, ଗୋଦାବରୀଶ ମିଶ୍ର ନା, ଦୁଇଟା ଗୋଦାବରୀଶ ଅଛି ହେଲା, ମିଶ୍ର ହବ ହେଲା, ଏଇଟା ମହାପାତ୍ର ହବନି, ମିଶ୍ରଟା ଠିକ, ବୁଝିଲ ଏଟା। ତା ଦେଖ 7 ନମ୍ବର, ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା କାହା ନିମନ୍ତେ ଏକ ହାସ୍ୟାସ୍ପଦ ବ୍ୟାପାର ବୋଲି ପ୍ରାବନ୍ଧିକ କହିଛନ୍ତି? ନା ବାମନର। ଇଟାଲୀର ଭାଗ୍ୟବିଧାତା କିଏ ଥିଲେ? ଇଟାଲୀର ଭାଗ୍ୟବିଧାତା ମୁସୋଲିନି ଥିଲେ। ରୁଷିଆର କର୍ଣ୍ଣଧାର କିଏ? ରୁଷିଆର କର୍ଣ୍ଣଧାର ହେଉଛନ୍ତି ଷ୍ଟାଲିନ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସାମରିକ ବ୍ୟକ୍ତି ଜଣକ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ କାହାର ପୁତ୍ର ଥିଲେ? ସେ ମୋଚିର ପୁତ୍ର ଥିଲେ। ବର୍ତ୍ତମାନର ମାଟ୍ରିକୁଲେସନ ପରୀକ୍ଷାର ନାମ ପୂର୍ବରୁ କ'ଣ ଥିଲା? ନା ଏଣ୍ଟ୍ରାନ୍ସ ଥିଲା। ମୁସୋଲିନିଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ଜନ୍ମ ଦରିଦ୍ର କମାର ଘରେ ହୋଇଥିଲା। ନିମ୍ନୋକ୍ତ କେଉଁ ପୃଥିବୀ ବିଖ୍ୟାତ ବ୍ୟକ୍ତି ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? ନା ହିଟଲର। ବଙ୍ଗପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ଦିନେ କ'ଣ କରି ଜୀବିକା ଉପାର୍ଜନ କରୁଥିଲେ? ନା ଖବରକାଗଜ ବିକିକି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ନା ପୂଜାରୀ ଘରେ ହୋଇଥିଲା। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲାର ଘରେ ଆଲୁଅ ନଥିବାରୁ ସେ କେଉଁଠାରେ ବସି ପାଠ ପଢ଼ୁଥିଲା? ସେ ରାସ୍ତା ଆଲୁଅରେ ବସିକି ପାଠ ପଢ଼ୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିଲାତରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥାଭାବ ଯୋଗୁଁ ଚା ନ ପିଇ ପାରି କ'ଣ ପିଇ ଶୀତ ନିବାରଣ କରୁଥିଲେ? ନା ଗରମ ପାଣି। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ମଣନ୍ତି? ନା କେହି କେହି ଅଭିଶାପ ମଣନ୍ତି। ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତା, ଏକଥା ପ୍ରାବନ୍ଧିକକୁ କିଏ କହିଥିଲେ? ଏକଥା ପ୍ରାବନ୍ଧିକଙ୍କ ବନ୍ଧୁ କହିଥିଲେ। କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ? ନାରୀ ପୁରୁଷ ଅପେକ୍ଷା ପ୍ରବଳ ହେଉଛନ୍ତି ବର୍ମାରେ। ଶିଶୁ ଗୀତ ଗୋଟିଏ ଡ୍ୟାସ୍ କହିଲେ ଚଳେ। ଶିଶୁ ଗୀତ ଗୋଟିଏ ମୃଗ ତୃଷ୍ଣା କହିଲେ ଚଳେ। 60 ପଉଟି ଘିଅ ହେବ ନା ରାଧା ନାଚିବେ, ଏକଥା କିଏ କହିଥିଲେ? ଏକଥା ଶିକ୍ଷକ ମାଧବ ମିଶ୍ର କହିଥିଲେ। ବୁଝିହେଲା? ରାମକୃଷ୍ଣ ବୋଷ କିଏ? ରାମକୃଷ୍ଣ ବୋଷ ହେଉଛନ୍ତି ହରିବଲ୍ଲଭ ବୋଷଙ୍କ ପୁତୁରା। ତ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ପ୍ରତିଦିନ କ୍ଲାସ୍ ଦେଖିପାରିବ। ବୁଝିହେଲା? 24 ନମ୍ବର ଦେଖ, ବାଣପୁରର କେତେ ଲୋକ ମଧ୍ୟରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ନା 60,000 ଲୋକଙ୍କ ମଧ୍ୟରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ।
25 ନମ୍ବର ଦେଖ, ଲେଖକ ନାମ ଲେଖାଇବାକୁ କେଉଁଠାକୁ ଗଲେ? ନାମ ଲେଖିବାକୁ ପୁରୀକି ଗଲେ। 26 ନମ୍ବର, କଥାରେ ଅଛି 60 ପଉଟି ଘିଅ ହବ ନା ଡ୍ୟାସ୍ ନାଚିବେ, ଶୂନ୍ୟସ୍ଥାନ ପୂରଣ କର। କ'ଣ ହବ କି? 60, କଥାରେ ଅଛି 60 ପଉଟି ଘିଅ ହବ ନା ରାଧା ନାଚିବେ, ବୁଝିଲ? ରାଧା ହେବ ସଠିକ ଉତ୍ତର। ତା ଦେଖ 27 ନମ୍ବର, ଦିନେ କେଉଁଠିକାର ତହସିଲଦାର ଲେଖକଙ୍କ ସ୍କୁଲ ପରିଦର୍ଶନରେ ଗଲେ? ନା ଖୋର୍ଦ୍ଧା, ଖୋର୍ଦ୍ଧାର ତହସିଲଦାର, ବୁଝିଲ? ସେ ଯୁଗରେ କିଏ କଟକର ଖ୍ୟାତନାମା ଓକିଲ ଥିଲେ? କଟକର ଖ୍ୟାତନାମା ଓକିଲ ସେ ସମୟରେ ଥିଲେ ହରିବଲ୍ଲଭ ବୋଷ। ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ରାମକୃଷ୍ଣ ବୋଷ ଶଶି ନିକେତନରେ ରହୁଥିଲେ। ଦରିଦ୍ର କୁଟୀରରେ ବଡ଼ ନିଧି କିଏ ବୋଲି ଲେଖକ କହିଛନ୍ତି? ନା ପିଲା ବଡ଼ ନିଧି ବୋଲି ଲେଖକ କହିଛନ୍ତି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଦାୟିତ୍ୱ କାହାର? ଜୀବିକା ଅର୍ଜନ ଦାୟିତ୍ୱ ହେଉଛି ପୁରୁଷଙ୍କର। କାହା ଯୋଗେ ନାରୀର ମହତ୍ଵ ବୃଦ୍ଧି ପାଇଛି? ନା କର୍ତ୍ତବ୍ୟ ପାଳନ ଯୋଗେ ନାରୀର ମହତ୍ଵ ବୃଦ୍ଧି ପାଇଛି। ତା ଦେଖ 33 ନମ୍ବର, ବିଧାତା କାହା ମୁଣ୍ଡରେ କଠୋର କର୍ତ୍ତବ୍ୟର ବୋଝ ଲଦିଛି? ବିଧାତା ନାରୀ ମୁଣ୍ଡରେ, ବୁଝିଲ? ଆଉ କହୁଛି ବିଧାତା ନାରୀ ମୁଣ୍ଡରେ କଠୋର କର୍ତ୍ତବ୍ୟର ବୋଝ ଲଦିଛି। ତା ଦେଖ 34 ନମ୍ବର, ବିବାହିତ ପୁଅର ନାମ କ'ଣ? ବିବାହିତ ପୁଅର ନାମ ହେଉଛି ଭର୍ତ୍ତା। ସମାଜରେ କାହାର ଆଦର ଅଧିକ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଅଧିକ ଆଦର କାହାର ରହିଛି ସମାଜରେ? ନା ପୁଅର ଆଦର ରହିଛି ଅଧିକ, ବୁଝିଲ? ତାହେଲେ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ସେମାନେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅ, କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ ଲିଙ୍କ୍ ଦେଇଛି, ଆପ୍ଲିକେସନ୍ ଯାଇକି ସେଠାରୁ ଡାଉନଲୋଡ଼ କରିଦିଅ, ବୁଝିଲ? ଏବଂ ତୁମର ତ ଏବେ ଦଶମ ଶ୍ରେଣୀ ହେଇଯିବ ନବମ ଶ୍ରେଣୀ ପରେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ଘରେ ବସିକି ଅନଲାଇନରେ ପାଠ ପଢ଼ିବାକୁ ଚାହୁଁଛ, ସେମାନେ ଆମର ଏଇ କୋର୍ସରେ ଜଏନ୍ ହେଇପାରିବ। ଏଇ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ଏ କୋର୍ସରେ ତୁମ ଗଣିତ, ଜ୍ୟାମିତି, ଇଂଲିଶ ଆଉ ଇଂଲିଶ ଗ୍ରାମାର ପଢ଼ାଯିବ, କମ୍ପ୍ଲିଟ୍ ଭାବରେ ପଢ଼ାଯିବ ସିଲାବସ୍ ୱାଇଜ୍। ପ୍ରଥମେ କନସେପ୍ଟ, ତାପରେ ଏକ୍ଜାମ୍ପଲ୍, ତାପରେ ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍, ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍, ତାପରେ ଅତିରିକ୍ତ ପ୍ରଶ୍ନ ମାନେ ପ୍ରଶ୍ନ ଉତ୍ତର, ବୁଝିଲ? According to your new pattern, ନୂଆ ଏକ୍ଜାମ୍ ପାଟର୍ନ ଅନୁସାରେ ସବୁକିଛି ପଢ଼ାଯିବ। ଏବଂ ଏକ୍ଜାମ୍ ଯେଉଁ ତୁମର ଏଇଠି ଷ୍ଟାର୍ଟ ହେବ କ୍ଲାସ୍ 15 ମେରୁ, ସୋମବାରରୁ ଶୁକ୍ରବାର ପ୍ରତିଦିନ ରାତି 7ଟାରେ ଲାଇଭ୍ କ୍ଲାସ୍ ହେବ, ବୁଝିଲ? ଏଇଟା ଗୋଟେ ଲାଇଭ୍ କ୍ଲାସ୍। ତେଣୁ ଏହି କୋର୍ସର ଫି ରହିଛି 900 ଟଙ୍କା। ଯେଉଁ ପିଲାମାନେ କେବଳ ଜୁନ୍ 15 ପର୍ଯ୍ୟନ୍ତ, ମାନେ 15 ଭିତରେ ଜଏନ୍ ହେବେ, ସେମାନଙ୍କୁ 900 ଟଙ୍କା ପଡ଼ିବ ଏବଂ ତାପରେ ଏଇ କୋର୍ସ ପ୍ରାଇସ୍ ବଢ଼ିଯିବ, 1000 ଟଙ୍କା ହେଇଯିବ, ବୁଝିଲ? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇ ଏଇ କୋର୍ସରେ ଜଏନ୍ ହେଇପାରିବ। ଏବଂ ଯଦି ତୁମେ 900କୁ 12ରେ ହରୁଛ, ତୁମ ଏକ୍ଜାମ୍ ଶେଷ ହେଲା ପର୍ଯ୍ୟନ୍ତ ଏଇ କୋର୍ସ ଭ୍ୟାଲିଡ଼ିଟି ରହିବ। ତେଣୁ ଯେଉଁ ପିଲାମାନେ ଏଇ କୋର୍ସରେ ଜଏନ୍ ହେଉଛ, ସେମାନଙ୍କୁ 900 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ। ତେଣୁ ଯଦି 900କୁ ତୁମେ 12 ହରିବ, ତାହେଲେ ତୁମକୁ 75 ଟଙ୍କା ପଡ଼ିବ ମାସକୁ, ବୁଝିହେଲା? ତେଣୁ 75 ଟଙ୍କା ମାସକୁ, 75 ଟଙ୍କା ତୁମର ପଡ଼ିବ। ତେଣୁ ତୁମେ କମ୍ପ୍ଲିଟ୍ ପଢ଼ିପାରିବ ଗଣିତ, ଇଂଲିଶ, ଜ୍ୟାମିତି, ଇଂଲିଶ ଗ୍ରାମାର। ଏବଂ ଏଇ କୋର୍ସର ଟାର୍ଗେଟ୍ ହେଉଛି 100% ରେଜଲ୍ଟ ଦେବା, ଅର୍ଥାତ୍ ଗଣିତରେ 100% ରେଜଲ୍ଟ ଦେବା ଏବଂ ଇଂଲିଶରେ ମଧ୍ୟ 100% ରେଜଲ୍ଟ ଦେବା ଦାୟିତ୍ୱ ହେଉଛି ଏହି କୋର୍ସର, ବୁଝିହେଲା? ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ 25 ଏପ୍ରିଲରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଲିମିଟେଡ଼ ସିଟ୍ସ ଅଛି। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଜଲ୍ଦି ଜଏନ୍ ହେଇଯିବ, ନହେଲେ ଯେଉଁ ସିଟ୍ ଫିଲ୍ଅପ୍ ହେଇଗଲା ପରେ ଆଉ ତୁମେ ଜଏନ୍ ହୋଇପାରିବ ନାହିଁ, ବୁଝିହେଲା? ତାହେଲେ ଏଇ କୋର୍ସ ତୁମକୁ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ ମିଳିଯିବ। 36 ନମ୍ବର ଦେଖ, ହିନ୍ଦୁ ସମାଜରେ ପିଣ୍ଡ ଦେବାର ଅଧିକ ଯେଉଁ ଅଧିକାର କାହାର ଅଛି? ଅଧିକାର ପୁତ୍ରର ଅଛି। ବିବାହିତା ଝିଅକୁ କ'ଣ କୁହାଯାଏ? ବିବାହିତା ଝିଅକୁ ଭାର୍ଯ୍ୟା କୁହାଯାଏ। ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ଡ୍ୟାସ୍ ନା ଏକ ସମସ୍ୟା। ରାମକୃଷ୍ଣ ବୋଷ କି ପ୍ରକାର ବ୍ୟକ୍ତି ଥିଲେ? ରାମକୃଷ୍ଣ ବୋଷ ଧର୍ମଭୀରୁ ବ୍ୟକ୍ତି ଥିଲେ। କାହା ଉପରେ ସମାଜର ତୀବ୍ର ଦୃଷ୍ଟି ଥାଏ? ନା ନାରୀର ସତୀତ୍ୱ ଉପରେ ସମାଜର ତୀବ୍ର ଦୃଷ୍ଟି ଥାଏ, ବୁଝିହେଲା? ତାପରେ ଦେଖିବା 41 ନମ୍ବର, ରାମକୃଷ୍ଣ ବୋଷ ଲେଖକଙ୍କୁ କେତେ ଟଙ୍କା ଦେଇଥିଲେ? ଲେଖକଙ୍କୁ 5 ଟଙ୍କା ଦେଇଥିଲେ। ଲେଖକ କେଉଁ ମସିହାରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ପ୍ରବେଶିକ ପରୀକ୍ଷାରେ 1906 ମସିହାରେ ଉତ୍ତୀର୍ଣ୍ଣ ହେଲେ। ମାସିକ କେତେ ଟଙ୍କାରେ ଲେଖକଙ୍କ ଯାବତୀୟ ଖର୍ଚ୍ଚ ଚଳୁଥିଲା? ଯାବତୀୟ ଖର୍ଚ୍ଚ 4 ଟଙ୍କାରେ ଚଳୁଥିଲା। ସେ ସମୟରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରଥମ 10 ଜଣ ପରୀକ୍ଷାର୍ଥୀଙ୍କୁ ମାସିକ କେତେ ଟଙ୍କା ବୃତ୍ତି ମିଳୁଥିଲା? ମାସିକ 20 ଟଙ୍କା ବୃତ୍ତି ମିଳୁଥିଲା। ଦୀନବନ୍ଧୁ ନରେନ୍ଦ୍ର ସିଂ ଲେଖକଙ୍କୁ କେତେ ଟଙ୍କା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ?
ନା 5 ଟଙ୍କା ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲେ। ତା ଦେଖିବା 46 ନମ୍ବର। ବଡ଼ଦାଣ୍ଡରେ କ'ଣ ଦେଖି ଲେଖକଙ୍କ ପାଟି ଟାକୁ ଟାକୁ ହୁଏ? ନା ବଡ଼ଦାଣ୍ଡରେ ଗୁଡ଼ିଆ ଦୋକାନ ଦେଖିକି ଲେଖକଙ୍କ ପାଟି ଟାକୁ ଟାକୁ ହୁଏ। ପ୍ରାବନ୍ଧିକଙ୍କୁ ଅନେକ କ'ଣ ବୋଲି ଚିତାଉଥିଲେ? ନା ନାଟୁଆ ପିଲା ବୋଲି। ଲେଖକ କେଉଁ ବ୍ୟବସ୍ଥା ପରିଷଦର ସଭ୍ୟ ଥିଲେ? ଲେଖକ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଭ୍ୟ ଥିଲେ। ରାମକୃଷ୍ଣ ବୋଷ ବେକରେ କ'ଣ ପିନ୍ଧିଥିଲେ? ବେକରେ ତୁଳସୀ କଣ୍ଠିମାଳ ପିନ୍ଧିଥିଲେ। ବୁଝିହେଲା? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କଲେଜରେ ପଢ଼ିବା ବେଳେ ଲେଖକ କେଉଁ କାର୍ଯ୍ୟ କରି ପଢ଼ା ଖର୍ଚ୍ଚ ଉଠାଉଥିଲେ? ନା ବ୍ୟବସାୟ କରି। ମନେ ରଖ, କେଉଁ କାର୍ଯ୍ୟ କରିକି? ନା ବ୍ୟବସାୟ କରି। ତାପରେ ଦେଖ 51 ନମ୍ବର। ଲେଖକଙ୍କ କେଉଁ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଲେଖକ କେଉଁ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ଲେଖକ ଯେତେବେଳେ ଦ୍ୱିତୀୟ ଶ୍ରେଣୀ ପଢ଼ୁଥିଲେ, ସେତେବେଳେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଆଜିକାଲି ଝିଅମାନେ କ'ଣ କରିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି? ନା ଅବିବାହିତ ରହିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମାଆଙ୍କ ବ୍ୟାକୁଳତାକୁ କିଏ ଲାଭ ଉଠାନ୍ତି? ନା ବର ପାତ୍ରମାନେ ଲାଭ ଉଠାନ୍ତି। ବୁଝିହେଲା? ତାର 54 ନମ୍ବର ଦେଖ। ନରେନ୍ଦ୍ର ସିଂ କେତେ ବର୍ଷ ଫେଲ୍ ହୋଇ ଲେଖକଙ୍କ ସହିତ ପ୍ରବେଶିକା ପାସ୍ କଲେ? ନା 4 ବର୍ଷ ଫେଲ୍ ହୋଇ। ମା ମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ ଗୀତ ଗାଇଥାନ୍ତି? ନା ଆ ଜନମ ଆମ ସରଗ ଶଶୀ ଗୀତ ଗାଇଥାନ୍ତି। ମରୀଚିକାକୁ ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ କହିଛନ୍ତି? ମରୀଚିକାକୁ ପ୍ରାବନ୍ଧିକ ମୃଗ ତୃଷ୍ଣା କହିଛନ୍ତି। ତାହେଲେ ଫାଇନାଲି ଏଠାରେ ଏଇ ପାର୍ଟଟି ଏଣ୍ଡ ହେଇଗଲା। ଆମେ ନେକ୍ସଟ ପାର୍ଟରେ ସମୂହ ଦୃଷ୍ଟିର ଇମ୍ପୋର୍ଟାଣ୍ଟ ଏମସି ଗୁଡ଼ାକ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ତାହେଲେ ଏଥିସହିତ ଏଇ ଭିଡ଼ିଓ କ୍ଲାସ୍ଟି ବର୍ତ୍ତମାନ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।